ମଣିଷ ଜନ୍ମ ମିଳିନାହିଁ ଏଠି ସୁଖ ଦୁଃଖ ଭୋଗିବା ପାଇଁ। ମଣିଷ ଜନ୍ମ ମିଳିନାହିଁ ଏଠି ସୁଖ ଦୁଃଖ ଭୋଗିବା ପାଇଁ, ବରଂ ଏଇ ଜନ୍ମ ମିଳିଛି ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି କିଛି ମହାନ କାମ କରିବା ପାଇଁ। ଦୁଃଖ ନୁହଁ ଏଠି ସ୍ଥାୟୀ, ଦୁଃଖ ନୁହଁ ଏଠି ସ୍ଥାୟୀ, ସୁଖ ବି ନୁହଁ ଚିରସ୍ଥାୟୀ। ବିଚଳିତ ହୋଇ ନିଜ ସ୍ୱଭାବ କରୁ ଆମେ ନଷ୍ଟ, ବିଚଳିତ ହୋଇ ନିଜ ସ୍ୱଭାବ କରୁ ଆମେ ନଷ୍ଟ। ମୁଁ ନୁହଁ ସ୍ଥାୟୀ ଏଠି, ତୁମେ ବି ନୁହଁ ସ୍ଥାୟୀ। ମୁଁ ନୁହଁ ସ୍ଥାୟୀ ଏଠି, ତୁମେ ବି ନୁହଁ ସ୍ଥାୟୀ। କିଛି ମହାନ କାମ କରିଯିବା, ରହିବ ସେ ଚିରସ୍ଥାୟୀ। ଧରାଯାଉ ଆମେ ଲକ୍ଷପତି, ଧରାଯାଉ ଆମେ ଲକ୍ଷପତି, ଆମ ଦେଖିବାରେ, ଆମ ଶୁଣିବାରେ, ଆମ ସାମ୍ନାରେ ସମସ୍ତେ କୋଟିପତି। ତାହେଲେ ଆମେ ସେଇ ଲକ୍ଷପତି ହେବାର ସୁଖ କ'ଣ ପାଇପାରିବା? ସେ ଲକ୍ଷପତି ହେବାର ସୁଖ କ'ଣ ଅନୁଭବ କରିପାରିବା? ଆଦୌ ନୁହଁ। ତେଣୁ ଦରିଦ୍ରମାନେ, ଅଭାବଗ୍ରସ୍ତ ଲୋକମାନେ ହିଁ ଆମକୁ ଲକ୍ଷପତି ହେବାର ସୁଖ ଦେଇଛନ୍ତି। ତେଣୁ ଆମକୁ ଯେତେବେଳେ ବି ସୁଯୋଗ ମିଳୁଛି, ଆମେ ସେଇ ଅଭାବ ଓ ଦରିଦ୍ର ଲୋକମାନଙ୍କୁ ଯଦି କିଛି ସାହାଯ୍ୟ କରିପାରିବା, ତ ସେଇ ହେଉଛି ଆମ ମହାନ କାମ। ଆମେ ଆମ ଜନ୍ମଦିନ, ଆମ ବିବାହ ବାର୍ଷିକ, ଆମ ନିଜର ଛୋଟ ଛୋଟ ଖୁସି ପାଇଁ ଆମେ କେତେ କ'ଣ କରୁଛେ। ଯାହାର ଅଛି ଆମେ ତାକୁ ଦେଉଛେ। ତ ଆମକୁ ସୁଯୋଗ ମିଳିଲେ ଆମେ ସେଇ ଅଭାବୀ ଲୋକମାନଙ୍କୁ, ଦରିଦ୍ରମାନଙ୍କୁ ଯଦି କିଛି ଦେଇପାରିବା, ତାହେଲେ ସେଇଟା ହିଁ ହେବ ଆମ ମହାନ କାମ।